ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଗୋଟେ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଏହାର ସୁଟିଂ ମଧ୍ୟ ଚାଲୁଛି। କିନ୍ତୁ ଦଶହରା ଉପଲକ୍ଷେ ରିଲିଜ୍ ହେଇଥିବା ଚଳଚ୍ଚିତ୍ର ଚାରିଧାମ ସିନେମାର ବକ୍ସ ଅଫିସ୍ କଲେକ୍ସନକୁ ବହୁତ ବଢ଼ିଆ କଲେକ୍ସନ୍ କରୁଥିବା ବେଳେ ଅନେକ ସାରା ସିନେମା ମଧ୍ୟ ସୁଟିଂ ମଧ୍ୟ ହେବାକୁ ଯାଉଛି। ସେଇଭଳି ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ଚଳଚ୍ଚିତ୍ର ମଧ୍ୟ ରିଲିଜ୍ ହେବାକୁ ଅପେକ୍ଷାରେ ଅଛି। କିନ୍ତୁ ଏ ସିନେମାର ସୁଟିଂ ଜୋରସୋରସେ ଓଡ଼ିଶାରେ ଚାଲୁଅଛି। ବର୍ତ୍ତମାନ ସମୟରେ ଏହି ପୋଷ୍ଟରଟି, ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଘୁରି ବୁଲୁଛି। କାରଣ ବର୍ଷା ପ୍ରିୟଦର୍ଶିନୀ କୌଣସି ଲୋକକୁ ମ୍ୟାରେଜ୍ ସାରିଲାଣି କି ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ କୌଣସି ପ୍ରକାରେ କାହାକୁ ମ୍ୟାରେଜ୍ ହେଇନାହାନ୍ତି। କିନ୍ତୁ ଏହି ପୋଷ୍ଟର, ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା କାରଣ ହେଉଛି, ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ମଧ୍ୟ ଆସିବାକୁ ଯାଉଛି। ଶୁଣିବାକୁ ପାଉଛୁ, ଏଥର ନୂଆ ବର୍ଷରେ ଏ ସିନେମାକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ଦେଖିବାକୁ ମିଳିବ ଏ ସିନେମାରେ ବଲିଉଡ଼ର କଳାକାରକୁ, ଓଡ଼ିଆ କଳାକାରକୁ, ସାଉଥ କଳାକାରକୁ ମଧ୍ୟ ଦେଖିବାକୁ ମିଳିବ। ଏ ସିନେମାକୁ ହାଇ ବଜେଟ୍ ସହ ନିର୍ମାଣ କରିବାକୁ ଯାଉଛନ୍ତି ପ୍ରିୟଦର୍ଶିନୀଙ୍କ ଟିମ୍। ବର୍ତ୍ତମାନ ସମୟରେ ପ୍ରିୟଦର୍ଶିନୀ ଭଲ ଭଲ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଟ୍ରାଏ କରୁଛନ୍ତି ଆଉ ଅନେକ ସାରା ସିନେମା ଭଲ ଭଲ କଣ୍ଟେଣ୍ଟ ନେଇ ଆସିବା ପାଇଁ ଟ୍ରାଏ କରୁଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଚଳଚ୍ଚିତ୍ର ସିଲେକ୍ଟ ଦେଖି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍, କ'ଣ ଅନୁଭବ ମହାନ୍ତିଙ୍କ ସହ କ'ଣ ଲଢ଼େଇ କରିବେ କି ଏଥର ନୂଆ ବର୍ଷରେ? ସେଇଭଳି ଅନୁଭବ ମହାନ୍ତି ତାଙ୍କ ନୂଆ ମୁଭି ଆସିବାକୁ ଯାଉଛି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବି ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏଥର ନୂଆ ବର୍ଷରେ ଏମାନଙ୍କର ସିନେମା ରିଲିଜ୍ ହେବାକୁ ଯାଉଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ କଲେକ୍ସନ୍ ଭଲ କରୁଛନ୍ତି ନା ଖରାପ କରୁଛନ୍ତି, ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଭଲ ଭଲ ଚଳଚ୍ଚିତ୍ର ନେଇକି ଆଣିବା ପାଇଁ ଟ୍ରାଏ କରୁଛନ୍ତି। ବର୍ତ୍ତମାନ ସମୟରେ ଅନୁଭବଙ୍କ ସହ ଆଉ ସିନେମା କରିବେ ନା କହି ଭାବୁଛନ୍ତି। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ମିଳିବ କି ଅନୁଭବ ସହ ବର୍ଷାଙ୍କ ଯୋଡ଼ି ପୁଣି ଥରେ ଓଡ଼ିଶାକୁ ପୁଣି କମ୍ବ୍ୟାକ୍ କରିବେ କି ଏଇ ଯୋଡ଼ି? ଆପଣମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ମଧ୍ୟ ଦିଅନ୍ତୁ, କାରଣ ବର୍ତ୍ତମାନ ବକ୍ସ ଅଫିସରେ ପୁଣି ଥରେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ।